Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଟିଚର ପ୍ରମୋସନ୍, ତା ସହିତ ଓଟିଇଟି ରେଜଲ୍ଟ, ତା ସହିତ ଯେଉଁ ପ୍ରମୋସନରେ ବାଧାବିଘ୍ନ, ତା ସହିତ ଯଦି ଦେଖିବା ଯେଉଁ ନିଯୁକ୍ତି କରାହେଇଛି, ରିକ୍ରୁଟମେଣ୍ଟ ଯେଉଁ କରାହେଇଛି, ସେ ରିକ୍ରୁଟମେଣ୍ଟରେ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି ତାକୁ ରେଗୁଲାର ପାଇଁ ଦାବି, ଏମିତି ବହୁତ ସାରା ଯେଉଁ ଅଛି ତାର ଯେ ଆଜି ସବୁ ଆପଣଙ୍କର ମୁଁ ଆଲୋଚନା କରିବି। ଦେଖନ୍ତୁ, ଓଟିଇଟି ରେଜଲ୍ଟ ଆପଣଙ୍କର କେବେ ଆସିବ ସେ ବାବଦରେ ଆଲୋଚନା କରିବା। ତା ସହିତ ଯେଉଁ FOTT SOTT ଯେଉଁ ରହୁଛି, FOTT ଆଉ SOTT, ସେ ବାବଦରେ ବି ଆଜି ଆଲୋଚନା କରିବା। ତା ସହିତ ଯେଉଁ ଶିକ୍ଷକଙ୍କର ପଦୋନ୍ନତି, କିଛି ଶିକ୍ଷକଙ୍କ ପଦୋନ୍ନତି ଆପଣଙ୍କର ହେଇସାରିଛି। ଯେଉଁ ଦେଖିବା ଯେଉଁ ବାକି ଯେଉଁ ଶିକ୍ଷକ ଏବେ ବି ଆପଣଙ୍କର ରହିଛନ୍ତି, ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁମାନଙ୍କର ପଦୋନ୍ନତି ହେଇନାହିଁ, ସେମାନେ କ'ଣ କରିବେ ଆଗକୁ ସେ ବାବଦରେ ବି ଆଲୋଚନା କରିବା, କାରଣ ଡେଟ୍ ବି ଆପଣଙ୍କର ପଡ଼ିଲାଣି। ତା ସହିତ ଯେଉଁ ଓଟିଇଟି ରେଜଲ୍ଟକୁ ନେଇକି ସେମାନେ ଯେଉଁ ଚିନ୍ତାଗ୍ରସ୍ତ ଅଛନ୍ତି, ଆଜି ପର୍ଯ୍ୟନ୍ତ ଓଟିଇଟି ରେଜଲ୍ଟ ଆସିଲାନି। ଓଟିଇଟି ରେଜଲ୍ଟ ଆପଣଙ୍କର କେବେ ଆସିବ? ତା ସହିତ ସେମାନଙ୍କର ଯେଉଁ ପ୍ରମୋସନ୍ ଅଛି, ଯେଉଁ FOTT ସେମାନେ ଆପ୍ଲାଏ କରିଥିଲେ, FOTTରେ ସେମାନେ କୃତକାର୍ଯ୍ୟ ନ ହେବାରୁ ବୋର୍ଡ଼ ପାଖରେ ଯାଇକି ସେମାନେ ଆନ୍ଦୋଳନ କରିଥିଲେ। ବୋର୍ଡ଼ ତାଙ୍କୁ ସୁପାରିଶ କରିଥିଲା କି ଆପଣ ଯାଆନ୍ତୁ, ଯେଉଁ ଫ୍ରେଶ୍ ଓଟିଇଟି ଯେଉଁ ବାହାରୁଛି, ଫ୍ରେଶ୍ ଓଟିଇଟି ଆପଣଙ୍କର ଆପ୍ଲାଏ କରନ୍ତୁ। ଫ୍ରେଶ୍ ଓଟିଇଟି ଯେତେବେଳେ ସେମାନେ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ବି ଯେହେତୁ ପ୍ରମୋସନ୍ର ଟାଇମ୍, ଯାହାକି ଯେଉଁ ଟିଚରମାନଙ୍କର ପ୍ରମୋସନ୍ ଟାଇମ୍ ଆପଣଙ୍କର ଗଡ଼ିଗଲାଣି, ଯେଉଁମାନଙ୍କର ଓଟିଇଟି SOTT ଯେଉଁମାନେ କ୍ୱାଲିଫାଏ କରିଥିଲେ ସେମାନେ ପ୍ରମୋସନ୍ ନେଇସାରିଲେଣି। ବାକି ଯେଉଁ ଟିଚର ଅଛନ୍ତି ସେମାନେ ପ୍ରମୋସନ୍ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ସେ ବାବଦରେ ଆଲୋଚନା କରିବା ସେମାନେ କ'ଣ କରିବା ଆଗକୁ। ତା ସହିତ ଓଟିଇଟି ରେଜଲ୍ଟ ଦେଖନ୍ତୁ, ଓଟିଇଟି ରେଜଲ୍ଟ ପରେ ଆପଣଙ୍କୁ ମିଳିବ ପଦୋନ୍ନତି, ତା ସହିତ ପଦୋନ୍ନତି ସହିତ ରେଜଲ୍ଟ ତାରିଖ। ଦେଖନ୍ତୁ, ଇଏ ରହୁଛି ଏବେ ବି ଅନିଶ୍ଚିତତା ଭିତରେ ପ୍ରାଥମିକ ଶିକ୍ଷକ ପଦୋନ୍ନତି। ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁ ପ୍ରମୋସନ୍ ହେଉଛନ୍ତି, ଇଏ ରହୁଛି ଆପଣଙ୍କର ନବରଙ୍ଗପୁରର, ଯାହାକି ପେପର ଆର୍ଟିକଲ ଦେଖିବେ ତ 18/8ର ସଦାଶିବ ପ୍ରହରାଜ। ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ପ୍ରତି ମାସରେ ଜଣେ ନା ଜଣେ ଶିକ୍ଷକ ଅବସର ନେଉଛନ୍ତି। ସେମାନେ ମେ 31 ତାରିଖରୁ ପଦୋନ୍ନତି ଆଶା ରହିଥିଲା। ମେ 31ରୁ ସେମାନେ ପ୍ରମୋସନ୍ ପାଇବେ ବୋଲି ଆଶା କରାଯାଉଥିଲା। ଶିକ୍ଷା ବିଭାଗର ଅବହେଳା ଓ ସ୍ପଷ୍ଟୀକରଣ ଶିକ୍ଷକଙ୍କ ଆର୍ଥିକ ଲାଭକୁ ମାରିଥିଲା। ଯେଉଁ ଶିକ୍ଷା ବିଭାଗର ଅବହେଳା ପ୍ରାୟ ଦେଖୁଥିବେ ଆପଣଙ୍କର ଯେତେ ସବୁ ଯାହା ବି ହେଉଛି, ନିହାତି ଭାବରେ ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ସବୁଥିରେ ହିଁ ଅବହେଳା। ଆପଣଙ୍କର ଏଇଥିରେ ନୁହଁ, ଆପଣଙ୍କର ପାଠପଢ଼ା କ୍ଷେତ୍ରରେ ହେଉ ବା ଆପଣଙ୍କର ଏକ୍ଜାମ୍ ହେଉ, ସବୁଥିରେ ଅବହେଳା ହିଁ ପୁରାପୁରି ବାରି ରହୁଛି। ଅବସର ପରେ ପାଇଥିବାରୁ ଥିବା ଗ୍ରେଡ଼୍ ପେରୁ ସେମାନେ ବଞ୍ଚିତ ହେଲେ। ଯେଉଁ ଅବସର ପୂର୍ବରୁ ସେମାନେ ଯେଉଁ ଗ୍ରେଡ଼୍ ପେ ପାଇଥାନ୍ତି, ସେ ଗ୍ରେଡ଼୍ ପେରୁ ସେମାନେ ବଞ୍ଚିତ ହେଲେ। ପେନ୍ସନ୍ ପାଇବାକୁ ଥିବା ଲାଭ ହରାଇ ବସିଲେ। ଏବେ ପୁଣି ଜିଲ୍ଲା ଶିକ୍ଷା ବିଭାଗରୁ, ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। 27 ଜୁଲାଇ 2023ରେ ଯେଉଁ ହାଇକୋର୍ଟ WPC number 21773 ଏବଂ ତା ସହିତ ଯେଉଁ ରହିଲା କି 2222159 ଅନୁଯାୟୀ ରାଜ୍ୟର ସମସ୍ତ DO ଓ ବିଓ ଏକ ସାନି ନିର୍ଦ୍ଦେଶନାମା ଜାରି କରିବାକୁ ପ୍ରାଥମିକ ନିର୍ଦ୍ଦେଶକୁ ନିର୍ଦ୍ଦେଶ କରାଯାଇଥିଲା। ଗୋଟେ ସାନି ନିର୍ଦ୍ଦେଶନାମା ଆସିବ, କିନ୍ତୁ ଯେଉଁଥିରେ ରୁଲ୍ 1997, 1997, ତା ସହିତ 2019 ଅନୁଯାୟୀ ସମସ୍ତ ପଦୋନ୍ନତି କାର୍ଯ୍ୟ ନିର୍ଭୁଲ ଭାବରେ ହୋଇପାରିବ। ବିଡ଼ମ୍ବନାର ବିଷୟ, ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶଠାରୁ ନିଶ୍ଚିତ ନିର୍ଦ୍ଦେଶନାମା ଜିଲ୍ଲା ଶିକ୍ଷା ବିଭାଗରୁ ପହଞ୍ଚି ପାରିନାହିଁ। ଏପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ବିଭାଗକୁ ପହଞ୍ଚି ପାରିନାହିଁ। ତା ସହିତ ଯେଉଁ ରୁଲ୍ କହୁଥିଲେ ଚେଞ୍ଜ ହେବ ବୋଲି, ସେଇଟା ବି ଆପଣଙ୍କର ଚେଞ୍ଜ ହେଇନି। ତେବେ ଶିକ୍ଷକ ବର୍ଗୀକରଣ, ତା ସହିତ ଯେଉଁ ଶିକ୍ଷକର ଯେଉଁ ବର୍ଗୀକରଣ କରାହେଉଛି, ତା ସହିତ ଯେଉଁ ପଦୋନ୍ନତି ଭେଟି ଶିକ୍ଷୟିତ୍ରୀ ଶିକ୍ଷକମାନେ କେବେ ପାଇବେ, ତାହା ପ୍ରଶ୍ନ ଏବେ ବି ଆପଣଙ୍କର ସୃଷ୍ଟି କରୁଛି। ଯାହାକି ଆଗକୁ ଯେଉଁ ନୂଆଖାଇ ଆସୁଛି, ଯେଉଁ ଗଣେଶ ପୂଜା ହେବ, ଦଶହରା ଆଦି ଗଣପର୍ବ ରହିଛି, ପଦୋନ୍ନତି କେବେ ମିଳିବ ତାକୁ ନେଇ ସନ୍ଦେହରେ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବି ଆପଣଙ୍କର ଅଛନ୍ତି। ଯାହାକି ଜଣାପଡ଼ୁଛି, ନବରଙ୍ଗପୁର ଜିଲ୍ଲା ମିଳିତ ପ୍ରାଥମିକ ବିଏଡ଼୍ ଶିକ୍ଷକ ସଂଘ ଜୁଲାଇ 4 DO Pradeep Kumar ନାଗକୁ ଭେଟି ପ୍ରାଥମିକ ଶିକ୍ଷକର ଯେଉଁ ବର୍ଗୀକରଣ ଅଛି, ତା ସହିତ ପ୍ରମୋସନକୁ ନେଇ ଆଲୋଚନା କରିଥିଲେ। 15 ତାରିଖ ସୁଦ୍ଧା ପଦୋନ୍ନତି ନହେଲେ 17ରୁ DO କାର୍ଯ୍ୟାଳୟ ଘେରାଉ ଚେତାବନୀ ବି ଦେଇଥିଲେ। ଯଦି 15 ତାରିଖ ସୁଦ୍ଧା ସେମାନଙ୍କୁ ପ୍ରମୋସନ ନ ମିଳେ, ତାହେଲେ 17ରୁ ସେମାନେ ଯେଉଁ DO କାର୍ଯ୍ୟାଳୟ ଅଛି ତାକୁ ଘେରାଉ କରିବେ। ଏବେ ଯାଏଁ ଜିଲ୍ଲା ଶିକ୍ଷା ବିଭାଗକୁ କୌଣସି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ କୌଣସି ଚିଠି ଆସିନାହିଁ। ଜିଲ୍ଲା ଶିକ୍ଷା ବିଭାଗର ରାଜ୍ୟ ପ୍ରାଥମିକ ଶିକ୍ଷା ବିଭାଗ ପଦୋନ୍ନତି ପାଇଁ ଉତ୍ତରଦାୟୀ ବୋଲି ଶିକ୍ଷୟିତ୍ରୀ ଶିକ୍ଷକ କହୁଛନ୍ତି। ପଦୋନ୍ନତି ନ ହେବାରୁ ଶିକ୍ଷକ ଶିକ୍ଷୟିତ୍ରୀରୁ ଅଧିକ ଆପଣଙ୍କର ଦରମା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ଜିଲ୍ଲାରେ ବର୍ଗୀକରଣ ତା ସହିତ ପଦୋନ୍ନତି ପ୍ରକ୍ରିୟା ସରିଲାଣି, ନବରଙ୍ଗପୁର ଜିଲ୍ଲାରେ କାହିଁକି ହୋଇପାରୁନା? ଦେଖନ୍ତୁ, ଯେତେ ସବୁ ଜିଲ୍ଲା ରହିଲା, ସବୁ ଜିଲ୍ଲାରେ ପଦୋନ୍ନତି ସହିତ ବର୍ଗୀକରଣ ସରିଗଲାଣି, କିନ୍ତୁ ନବରଙ୍ଗପୁର ଜିଲ୍ଲା ଯିଏକି ଆଜି ପର୍ଯ୍ୟନ୍ତ ବି ସେମିତି ଆପଣଙ୍କର କୌଣସି ବି କିଛି ସମାଧାନ ହୋଇନାହିଁ। ମେ 31 ତାରିଖ ସୁଦ୍ଧା ଯଦି ବର୍ଗୀକରଣ ଆଉ ପଦୋନ୍ନତି କରାଯିବାକୁ ସରକାରଙ୍କ ବିଧିବଦ୍ଧ ଚିଠି ଥିବା ସତ୍ତ୍ୱେ ତାହା ହୋଇପାରିନାହିଁ। ମେ 31ରେ ଆପଣଙ୍କର ଯଦି କହିବା ସରକାର ସ୍ତରୀୟ ମେ 31 ତାରିଖ ସୁଦ୍ଧା ବର୍ଗୀକରଣ ତା ସହିତ ପ୍ରମୋସନ୍ ଥିଲା, କିନ୍ତୁ ତାହା ବି ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ସରକାରଙ୍କ ଚିଠିକି ଏଠି ଆପଣଙ୍କର ଅବମାନନା କରାହେଉଛି, ଯାହାକି ନିର୍ଭୁଲ ପଦୋନ୍ନତି ତାଲିକା ପ୍ରସ୍ତୁତ କରିବା ପାଇଁ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ପାରିବା ପଣିଆ ଉପରେ ମଧ୍ୟ ଶିକ୍ଷକମାନେ ପ୍ରଶ୍ନ ଉଠାଇଛନ୍ତି। ଶିକ୍ଷୟିତ୍ରୀ ଶିକ୍ଷକ OTET CTET pass କରୁଥିବା ଓ ଜଏନ୍ ହୋଇଥିବା ସମସ୍ତ ତଥ୍ୟ ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ରହିଛି। ଦେଖନ୍ତୁ, ଯେଉଁମାନେ OTET pass କରିଥିଲେ ବା ଯେଉଁ କହିବେ SOTT, ଯେଉଁ SOTT ବାହାରିଥିଲା, SOTT ଯେଉଁମାନେ ପାସ୍ କରିଥିଲେ, ସେମାନେ ପ୍ରମୋସନ୍ ଆପଣଙ୍କର ଅଲରେଡ଼ି ନେଇସାରିଲେଣି। ଯେଉଁ ଦେଖିବା ଯେଉଁ ଏଫ୍ ଓଟିଟି ଯେଉଁ ଆପ୍ଲାଏ କରିଛନ୍ତି ଯେଉଁମାନେ, ଯେଉଁ ଫ୍ରେଶ୍ ଓଟିଟି ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁ ଇନ୍ ସର୍ଭିସ୍ ଟିଚର୍ ମାନେ, ଏଫ୍ ଓଟିଟିର ରେଜଲ୍ଟ ଆସି ସାରିଲା ପରେ ସେମାନେ ତାଙ୍କୁ ପ୍ରମୋସନ୍ ଆପଣଙ୍କର ଦିଆଯିବ। ଯାହାକି ବୋର୍ଡ଼ ଅଫିସ୍ ଯେହେତୁ କହିଛି ଆପଣଙ୍କର ପ୍ରମୋସନ୍ ପାଇଁ ସେମାନେ ଏଫ୍ ଓଟିଟି ଆପ୍ଲାଏ କରିବା ନାହିଁ, ତେଣୁକରି ଏଫ୍ ଓଟିଟି ରେଜଲ୍ଟ ଆପଣଙ୍କର ଯେବେ ଆସିବ, ତାପରେ ପରେ ଯେଉଁମାନେ ପ୍ରମୋସନ୍ ପାଇନାହାନ୍ତି ବା ଯେଉଁମାନେ ଏସ୍ ଓଟିଟି କ୍ଲିୟର କରିନାହାନ୍ତି, ଯେଉଁମାନେ ବାକି ରହିଯାଇଛନ୍ତି, ସେମାନଙ୍କୁ ପ୍ରମୋସନ୍ ଦିଆଯିବ। ପ୍ରମୋସନ୍ ପାଇଁ କୌଣସି ଚିନ୍ତା କରିବାର ନାହିଁ ଯେ ଆପଣଙ୍କର ରେଜଲ୍ଟ ଆସିଲେ ଯାଇକି ଆପଣଙ୍କର ପ୍ରମୋସନ୍ ନେବେ, କାରଣ ପ୍ରମୋସନ୍ ବି ଆଗକୁ ବହୁତ ହେବାର ଅଛି। ଯାହା ହେଇଯାଇଛି ହେଇଯାଇଛି ପ୍ରମୋସନ୍, ଆଗକୁ ବହୁତ ପ୍ରମୋସନ୍ ଅଛି। ତେଣୁକରି ଯେଉଁ ରେଜଲ୍ଟ ବିଷୟରେ ଯଦି କହିବା, ରେଜଲ୍ଟ ଆପଣଙ୍କର ଏଇ ଯେଉଁ ଇଏ ଯେଉଁ ଚାଲୁଛି ଆପଣଙ୍କର ଅଗଷ୍ଟ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ। କାରଣ ବିଏସ୍ସିର ଯେଉଁ ଡାଇରେକ୍ଟର ଅଛନ୍ତି, ବିଏସ୍ସିର ଯେହେତୁ ଆପଣଙ୍କର ନୂଆ ସବୁ ନିଯୁକ୍ତି ଏବେ ଆପଣଙ୍କ ରିସେଣ୍ଟଲି ଜଣେ ନିଯୁକ୍ତି ହେଇଛନ୍ତି, ତେଣୁକରି ଯାହାକି ଜଣାପଡ଼ୁଛି ଅଗଷ୍ଟ ମାସ ଲାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବ। ତା ସହିତ ଆପଣଙ୍କର ପ୍ରମୋସନ୍ ବି ଆପଣଙ୍କର ହେବ।